ଖଟା ବହୁତ ପସନ୍ଦ। ଛୁଆମାନେ କିନ୍ତୁ ଖାଇବେନି, ଆମେ ହିଁ ଖାଇଦେବା। ଦେଖନ୍ତୁ ତାର ଲୁକ୍, ବା ବଢ଼ିଆ ହେଇଛି। ଦେଖନ୍ତୁ ବିନା ଗୁଡ଼ରେ ବି ବଢ଼ିଆ କଲର୍ ବି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗେ ଏମିତି। ୱାଓ ୱାଓ, ଏଇ ତ ଭାତ ବି ରୋଷେଇ କରିପାରିଲୁଣି। ଆଉ
ପିଆଜ ପକେଇଦେବା ଏଠାରେ। ତ welcome ଆରେ ଖ୍ୟାତି ମେରା ପ୍ୟାରା ପ୍ରଣାମ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା ମୁଁ ଏବେ ଗାଧୋଇ କରି ରେଡ଼ି ହେଇଗଲି। ଏଇଟା ହେଲା ମୋ ନୂଆ ଡ୍ରେସ୍, ଦେଖନ୍ତୁ ନାଇଟ୍ ସୁଟ୍ଟା, କିନ୍ତୁ ନୂଆଟା। ସକାଳେ ନାଇଟ୍ ସୁଟ୍ ପିନ୍ଧୁଛି, ହସି ଦେବେ, ରାତିରେ ପିନ୍ଧନ୍ତି। ଆଉ ଆଜି ବହୁତ ମେଘୁଆ ପାଗ ବି ଅଛି, ଖରା ବି ଟିକେ ଦଉନି, ଖରା ଟିକେ ବି ଦଉନି। ବର୍ଷା ହବ ମୋତେ ଲାଗୁଛି, ବାକି ପୁରା ଗରମ, ଥଣ୍ଡା ଟିକେ ବି ନାହିଁ, ପୁରା ଗରମ ଲାଗୁଛି କଣ। ତ ଚାଲନ୍ତୁ ଏବେ ଟିକେ ଆମେ ମୁଢ଼ି ଆଉ ମୁଁ ମୁଢ଼ି ଆଉ ତରକାରୀ ଖାଇନିଏ। ତା ସେତିକି ମାମା ମସଲା ବନାଉଛନ୍ତି। ଆଜି କ'ଣ ବନେଇବ ମାମା ତରକାରୀ?
ସାରୁ ତରକାରୀ।
ସାରୁ ତରକାରୀ ଆଉ?
ଆଉ ବିଲାତି ଖଟା।
ଆଉ?
ଆଉ କ'ଣ ବନେଇବା? ଆଉ ଆଳୁ ବିନ୍ସ ଭଜା। ପାମ୍ପଡ଼ ନା ମ, ପାମ୍ପଡ଼ ଡେଲି ଡେଲି କ'ଣ ଖାଇବୁ?
ନା।
ନା, ଆଜି ପାମ୍ପଡ଼ ନାହିଁ ମ।
ଠିକ୍ ଅଛି, ଆଜି ମିକ୍ସଚର। ପରିବା ରେଡ଼ି, ସବୁ କିଛି ରେଡ଼ି ବାହାରେ କରି। ଆଉ 12ଟା ବାଜିଲାନି, ଜଲ୍ଦି ଜଲ୍ଦି କର। ଏଠି ମସଲା ବାଟିବେ। କ'ଣ କ'ଣ? ପିଆଜ,
ଅଦା,
ଲଙ୍କା, ଅଦା, ରସୁଣ ଆଉ ଜିରା ପେଷ୍ଟ।
ପେଷ୍ଟ। ଆଜି ତ କରେଣ୍ଟ ବି ନାହିଁ।
ଦେଖନ୍ତୁ ପୁରା ମେଘୁଆ, ପୁରା ମେଘୁଆ,
ଥଣ୍ଡା ମେଘୁଆ ପାଗରେ।
ଥଣ୍ଡା ନାଇଁ ଲାଗେ?
ନା, ଥଣ୍ଡା ତ ଲାଗିନି, ବାକିରେ ମେଘ ପାଗ ହେଇଛି ପୁରା। ଆଉ
ପରିବା କାଟୁଛନ୍ତି, ଆଉ ସେଇଠି ଚୁଲିରେ ବସିଛି ଆଳୁ ଭଜା।
ଟିକେ କାଟିବା ପରିବା, ଆଉ କ'ଣ କରିବା, ରୋଷେଇ କରି କରି ଆଳୁ କାଟିଦେବା ପୁରା ଆଳୁ।
ଆଉ କୋବି, ସାରୁ।
ଆଳୁ, ସାରୁ, ଆଉ ବାଇଗଣ, କୋବି।
ହଁ, କୋବି।
ହଁ, କୋବି। ଏଟା କୋବି ନୁହଁ କି?
କୋବି।
ଆଉ ତାହେଲେ
କୋବି କାଟିବ। ହଁ, ଏବେ ମୁଢ଼ି ବି ଖାଇଦେଲି।
ଆଉ
ମିକ୍ସଚର।
ମୁଢ଼ି ମିକ୍ସଚର
ଆଉ ପାଣି।
ବର୍ଷା ବୋଧେ ଆସିବ ନା କ'ଣ? ଆସିବ?
ହଁ, ଆସିବ। ନାଇଁ।
ନାଇଁ ଆସିବ।
ନା। ତ ମୋ ଗୋଟେ ସାଙ୍ଗ ଆସିଗଲା ମୋ ସାଙ୍ଗେ ଖେଳିବା ପାଇଁ, ମୁଁ ବି ଟିକେ ଖେଳିବି। ତ ତା ମା କିଛି ଖେଳନା ବନେଇ ଦେଇଛନ୍ତି ମାଟିରେ।
ମାଟିରେ।
ଚାଲନ୍ତୁ ଦେଖେଇ ଦଉଛି। ଜାଣିଛି ସିଏ ବାହାରେ ତ ଏଟା ଗୋଟେ ଘଟି ଏଇ କିଛି ବନେଇଛି।
ଯାଅ ଖେଳିବ ଯାଅ।
ହଁ, ଖେଳ।
ଏ ମାଇ ଗଡ୍, ଆମର ଭଜା ହେଇଗଲା ରେ ରେଡି। ବାକିରେ ମୁଁ ତ ଧରିବାକୁ ନାହିଁ ଆଣିନି। ଭଜା ହେଇଗଲା ରେଡି, ଆଳୁ ବିନ୍ସ ଭଜା। ଚୁଲିରେ ରୋଷେଇ ମାନେ ଭଜା ହଉ କି ଯାହା ବି ହଉ, ଚୁଲିରେ ରୋଷେଇ କରା ବହୁତ ୟମି ଦେଖାଯାଏ ଆଉ ମୋତେ ବହୁତ ପସନ୍ଦ ଲାଗେ। ଚୁଲିରେ ବସି ବସି ଆରାମସେ ରୋଷେଇ କରିଥାଉ, ଶୀତ ଦିନରେ ତ ଖାସ କରି। ତ ଏବେ ଆମେ ଟମାଟୋ ଖଟା ବନେଇବା, ସବୁଠୁ ୟୁନିକ୍ ମାନେ ଭିଲେଜ ଷ୍ଟାଇଲ୍ ଟମାଟୋ ଖଟା ବନେଇବା, ଯେଉଁଥିରେ କି ଜମା ବି ମିଠା ହେବନି, ଖଟା ହିଁ ହେବ। ତ ଚାଲନ୍ତୁ ପ୍ରଥମେ ତେଲ ଦେଇଦେବା। ଖାଲି ନିଆଁ ଠିକ୍ ଭାବରେ ଜଳବା ଦରକାର ରୋଷେଇ କରିବା ପାଇଁ, ନୋ ଟେନସନ୍, ଆରାମସେ ପୁରା ଜଲ୍ଦି ଜଲ୍ଦି ହେଇଯିବ। କାଠ ଠିକ୍ ହେଇଥିବା ଦରକାର, ମେନ୍ ହେଲା କଥା ସେୟା। କଞ୍ଚା ଲଙ୍କା ଆଉ ରସୁଣ ହିଁ ଦିଆହେବ, ସିର୍ଫ କଞ୍ଚା ଲଙ୍କା ଆଉ ରସୁଣ ଆଉ ଟିକେ ମସଲା ବଟା ଦିଆହେବ। ଛୁଆମାନଙ୍କୁ ପସନ୍ଦ ନାହିଁ। ତେବେ ଦେଇଦେବା ଫୁଟଣ, ସେଥିରେ ଦେଇଦେବା ଟିକେ ବୁଟ ଡାଲି, ଆଉ ଦେଇଦେବା ରସୁଣ, ପୁରା ଗୋଟା ରସୁଣ ପୁରା ଗୋଟେ କଲା, ଆଉ ଟିକେ ପିଆଜ କଟାଟା ଥିଲା ଦେଇଦେଇଛି। ଆଉ ଦେଇଦେବା ଏଇଟା କଞ୍ଚା ଲଙ୍କା ପୁରା। ଟମାଟୋକୁ କାଟି ନେବା। ପୁରା ଦେଶୀ ଟମାଟୋ, ପୁରା ବଢ଼ିଆ ତାଜା ତାଜା। ୱାଓ, ଟମାଟୋଟା ବହୁତ ହି ସୁନ୍ଦର ହେଇଛି। ଭାଜି ହେଇଗଲା। ଏବେ ସେଥିରେ ଟିକେ ଆମର ଯୋଉ ପିଆଜ, ଅଦା, ରସୁଣ, ଜିରା ବଟା ଯୋଉ ବାଟିଥିଲୁ, ଲଙ୍କା, ସେଇଟା ଟିକେ ଜଷ୍ଟ ଦେଇଦେବା। ସେଥିରେ ଖାଲି ଟିକେ ହଳଦୀ ଗୁଣ୍ଡ ପଡ଼ିବ ବାସ୍, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ଗରମ ମସଲା ବି ଦେଇଦେବା। ପାଗଟା ବଢ଼ିଆ ହେଇଛି ଚୁଲି ପାଖରେ ବସିବା ପାଇଁ, ପୁରା ମେଘୁଆ ପାଗ, ବର୍ଷା ଆସିପାରେ। ଆମେ ପୁରା ଖେଳିବାରେ ବ୍ୟସ୍ତ। ଆସେ ନାରାୟଣ, କଣ କଣ ଖେଳୁଛ?
Cycle cycle.
ଆଉ ପରି ସହିତ ନାଇଁ?
ନା।
ଏ ନାରାୟଣ ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା, ଗିରି ଯାଅ। ମସଲା ଆମର ଭାଜି ହେଇଗଲା ବଢ଼ିଆ ଭାବରେ। ଚାଲ ସେଥିରେ ଆମେ ଦେଇଦେବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ କଭର କରିଦେବା ସିଝିବା ପାଇଁ। ଏଇ ହେଲା ଅସୁବିଧା ଚୁଲିରେ, କୁଆଡ଼ୁ ପବନ ଦେଇଦେବ ଧୂଆଁ ହେଇଯିବ, ଆଖି ପୁରା ପ୍ରବଳ ଜଳିବ। ଦେଖୁନ, ଏଇନା ଏପଟୁ ପବନ ଦଉଛି, ଏପଟେ ଧୂଆଁ ହଉଛି, ଏପଟୁ ଦେଲେ ଠିକ, ଏପଟେ ପଳେଇଲେ ହୁଏନି, ଆଖି ଜଳେନି ଜମା ବି। କ'ଣ କରିବା, ଚୁଲିରେ ରାନ୍ଧିଲେ ଏମିତି ହବ, ଆଉ ଟିକେ ସହିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଏବେ ଟିକେ ଚେକ୍ କରିଦେବା। ବାଉ, ବାସ୍ନା ସୋ ୟମି। ଏବେ ସେଥିରେ ଟିକେ ପାଣି ଦେବା, ଟିକେ ଝୋଳ ହବ। ଆମର ଖଟା ତ ହେଇଗଲା ରେଡି, ପୁରା ବଢ଼ିଆ ସେ ସିଝିଗଲା। ଏବେ ସେଥିରେ ଖାଲି ଟିକେ ଧନିଆ ପତ୍ର ଦେଇଦେବା। ଆଉ ମିଠା କେତେ ଖାଇବେ ମିଠା, ଖଟା ମାନେ ଖଟା ହିଁ ହଉ ନା କ'ଣ, ଖଟା ହିଁ ଖାଇଦେବା। ଚାଲନ୍ତୁ ଆମେ ବନେଇବା ସାରୁ ତରକାରୀ। ସାରୁ ତରକାରୀ ପାଇଁ ଦେଇଦେବା ତେଲ।
ନାଇଁ ନାଇଁ, ମୋଟା କାଲି।
ତେଲ ଆମର ଗରମ ହେଇଗଲା, ପିଆଜ ପଡ଼ିଗଲା। ଏବେ ଆମେ ସେଥିରେ ଦେଇଦେବା ମସଲା ବଟା। ସବୁ ଦେବାନି, ଟିକେ ଥାଉ। ଏବେ ଏବେ ସେଥିରେ ଟିକେ ପାଣି ପଡ଼ିବ, ସ୍ୱାଦ ଅନୁସାରେ ଲୁଣ, କଭର କରିଦେବା, ସିଝୁଥାଉ। ତ ଚାଲନ୍ତୁ ଆମେ ଟିକେ ଦେଖିବା ଛୁଆମାନେ କ'ଣ କରୁଛନ୍ତି, ହେଲା କ'ଣ ଖେଳୁଛନ୍ତି। ଏଇଠି ପାଖରେ ବସିଛନ୍ତି, ଟିକେ ଦେଖି ଆସିବା। ଦେଖନ୍ତୁ, ଦୁଇ ସାଙ୍ଗ ପୁରା ଖେଳିବାରେ ବ୍ୟସ୍ତ। କ'ଣ ରୋଷେଇ ହଉଛି?
ଭାତ ଆଉ ଡାଲି ହବ, ଆଉ ହବ ତରକାରୀ, ଆଳୁ ଭଜା ଆଉ ହେଲା ଆଳୁ ଝୋଳ।
ଆଳୁ ଭଜା ଆଉ ଆଳୁ ଝୋଳ, ଶାଗ ଫାଗ କିଛି ହବନି?
ଶାଗ ନା, କାଲି ହବ ଶାଗ।
ଆଚ୍ଛା, ଏଇଠି ଏଥିରେ ଭାତ ହଉଛି।
ଭାତ ବସିଛି।
ଆଚ୍ଛା, ବା ବା ବା।
ଆଉ ଏଥିରେ ହବ ଏଥିରେ ସାଦା ତରକାରୀ ହବ, ଏଥିରେ ମାଂସ ତେଲ ସେଇ ତରକାରୀ ହବ।
ତରକାରୀ, ପୁଣି ମାଂସ ବାଲା।
ହଁ, ଏଇଟା ବି ତ ମାଂସ ବାଲା। ଏଟା ତାୱା ରାତିରେ ବନିବ ସେଟା। ଭାତ ବି ହେଇଗଲାଣି।
କେମିତି ଓହ୍ଲଉଛନ୍ତି! ଗରମ ଅଛି?
ହୁଁ।
ହଁ, ଗରମ ଅଛି।
ଏଟା ଗାଈକୁ ଦେଇଦେବା।
ହଁ, ତ ସେଟା ଗାଈ?
ହେ ଗାଈ ଆମେ ବାନିଛୁ।
ସେଟା ତ ଅଟୋଟା ଭଳିଆ ଦେଖାଯାଉଛି।
ଗାଈ ହେଲେ ବି ଗାଈ, ଆମ ଗାଈ। ଭାତ ଏଟା ପେଜ ପିଉଛି।
ସେ ପେଜ ପିଉଛି।
ଭାତକୁ ଅଲଗା ଜାଗାରେ ସେ ଢାଳି।
ଶାଗ ଭଜା ଚାଲିଛି।
ହଁ।
ଆଚ୍ଛା, ଏମିତି କିଏ କିଏ ଛୋଟବେଳେ ଖେଳିଛ?
କମେଣ୍ଟ ବକ୍ସରେ ଜରୁର କହିବେ। ଛୋଟ ବେଳର
ଆମେ ତ ବହୁତ ଖେଳିଛୁ ଏମିତି ମାଟିରେ ବନେଇକି।
ମାଟିରେ ତ ଖେଳ ଅଲଗା, ମାଟିରେ ବହୁତ ଖେଳ, ବହୁତ ପସନ୍ଦ ମାଟି ମତେ। ଖାଲି ମାଟି ଖେଳିବା ପାଇଁ ମିଳିଗଲେ ଛାଡ଼ ସବୁ କିଛି।
ହଁ, ଆମେ ବହୁତ ଖେଳିଛୁ ଛୋଟବେଳେ, ଆମେ ବି ଖେଳିଛୁ। ଆଜିକାଲି ଛୁଆମାନେ ନହେଲେ ଏତେ ଖେଳୁନାହାନ୍ତି। ଏବେ ତ ପ୍ଲାଷ୍ଟିକର ସବୁ ମିଳିଗଲା, ଖେଳନା ସବୁ ମିଳିଗଲା ଆଉ ଅରିଜିନାଲ ମିଳିଗଲା, ଆଉ କ'ଣ ଦରକାର?
ହେଇଗଲା ସବୁ ଶାଗ ଭଜା। ଶାଗ ଭଜା ହେଇଗଲା ଆମର।
ହୁଁ, ଚାଲ ଖାଇଦେବା ତାହେଲେ ଗରମା ଗରମ।
ମିଳିନି ଏବେ ତ, ଆହୁରି ମାଂସ ହବ, ଆଉ ଅଣ୍ଡା ଝୋଳ ହବ।
ତାହେଲେ ମୁଁ ଖାଇବିନି, ଆଜି ସୋମବାର।
ଆଜି ଆମର ରବିବାର।
ସାରୁ ତରକାରୀ ତ ହେଇନି।
ପାଣି ହେଇନି ଏବେ, ମୁଁ ଅଣ୍ଡା ବସେଇ ଦେଇଛି।
ଛୁଆମାନଙ୍କର ଖେଳିବା ଦେଖିକି ମୋର ମାନେ ପିଲାବେଳର କଥା ମନେ ପଡ଼ିଗଲା।
ଅଣ୍ଡା
ଆମେ ବି ସାଙ୍ଗ ସାଙ୍ଗ ଏମିତି ପୁରା ଗୋଟେ ଗଛ ମୂଳେ ଯାଇକି ବସିକି ପୁରା ଖେଳୁଥିଲୁ। କେତେ ମାଟିରେ ତ ଆମେ କଣ୍ଢେଇ ବି ବନେଇଥିଲୁ। ବହୁତ ବଢ଼ିଆ, ବହୁତ ଏନ୍ଜୟ ଲାଗେ, ବହୁତ ମଜା ସାଙ୍ଗ ସାଙ୍ଗ। ଏବେ ତ ସାଙ୍ଗ ମିଳିବା ହିଁ ମୁସ୍କିଲ ହେଇଗଲା, ଆଉ କ'ଣ କରିବା ଦେଖିବା। ସାରୁ ତରକାରୀ ବି ରେଡ଼ି ହେଇଗଲା, ଟିକେ ଧନିଆ ପତ୍ର ଦେଇଦେବା।
ହେଇଗଲା।
ସାର୍ ବି ଆମର ଆସିକି ରେଡ଼ି, ଏବେ ଖାଲି ଖାଇବା। ତ ଚାଲନ୍ତୁ ଏବେ ଖାଇବା ବାଢ଼ିବା। ସନ୍ଧ୍ୟାବେଳେ ଆସିବୁ ହେଲା।
ହଁ, ସନ୍ଧ୍ୟାବେଳେ ପଳେଇ ଖାଲି ତା ଚୁଲ୍ହାଟା, ମୋ ଚୁଲିଟା ନିକ ପଳେଇବି।
ହୁଁ।
ତା ଚୁଲି ନାହିଁ ଆମ, ଖାଲି ଚୁଲିଟା କି ହେଲା।
ଏବେ ଖେଳ ଛୁଟି, ଚାଲନ୍ତୁ ଆମେ ବି ଖାଇଦେବା। ସାରୁ ଗୁଡ଼ା ବି ବଢ଼ିଆ ସିଝି ଯାଇଛି, ଦେଶୀ ସାରୁ ତ ବଢ଼ିଆ ସିଝିଛି। ଚାଲନ୍ତୁ ଏବେ ଖାଇବା।
ତ ଚାଲନ୍ତୁ ଆଗରେ ଖାଇଦେବା। ଖାଇବାରେ ମିକ୍ସଚର, ଆଳୁ ଭଜା ଆଉ ବିନ୍ସ ଆଉ ନା।
ଟମାଟୋ ଖଟା ନେବୁ? ଇଏ ବି ନାହିଁ, ଟମାଟୋ ଖଟା ନେବେନି। ତୋର ରୋଷେଇ କରିଥିଲୁ ଗୁଡ଼ା ଆଣିଲୁନି? କ'ଣ ତରକାରୀ ହେଇଥିଲା ବା, ଖାଇଥାନ୍ତ। ହୁଁ, ମୋ ରୋଷେଇ ଗୁଡ଼ା କାହିଁ ଖାଇଦଉଛୁ?
ଅଣ୍ଡା ତରକାରୀ, ମାଂସ ତରକାରୀ, ଶାଗ ଭଜା ଆଉ ଡାଲି ନେଇଯା।
ହଁ ତ ବଢ଼ିଆ ହେଇଥିଲା, ଆଣିଲୁନି?
ସେଟା ଆଜି ସୋମବାର।
ରୋଷେଇ କ'ଣ ପାଇଁ କଲ?
ମିଛରେ ରବିବାର ଆଉ ସତରେ ସୋମବାର।
ଆଚ୍ଛା, ଟମାଟୋ ଖଟା କେମିତି ହେଇଛି? ଟିକେ ରାଗ ହେଇଥିବ।
ଭଲ ଲାଗୁଛି ନା ନାଇଁ?
ବାପା ମୋ ଲାଗି ବିସ୍କୁଟ ଆଣିଦେଇଛନ୍ତି।
ହେଁ,
କେକ୍, ବିସ୍କୁଟ ଖାଇବା।
ତରକାରୀ କେମିତି ଲାଗୁଛି ଖ୍ୟାତି?
ଥାଳି ତରକାରୀ ବହୁତ ଭଲ। ଆଉ
ଚୁଲିରେ ରାନ୍ଧା ତ ଟିକେ ଟେଷ୍ଟ ହିଁ ଲାଗେ, ଆଉ ପୁଣି ଗରମ ଗରମ ଖାଲି ଓହ୍ଲେଇକି ଖାଇବା କଥା।
ଥଣ୍ଡା ଦିନରେ।
ଭୋକ। ମମି ଫାଷ୍ଟ ହେଇଯିବ, ଖ୍ୟାତି ସବୁରେ ଲାଷ୍ଟ। ତ ଏବେ ଆମେ ଖାଇ ପିଇ ରେଡ଼ି, 2:45 ହେଇଗଲାଣି।
କାରି କାକି ନାଇଁ।
ତ ଏବେ ଆମେ ଟିକେ ଶୋଇବା, ରେଷ୍ଟ ନେବା ଘଣ୍ଟେ ଆଉ 4ଟା ପର୍ଯ୍ୟନ୍ତ। ପୁଣି ବହୁତ କପଡ଼ା ବାହାରେ ଅଛି, ଆଜି ତ ଶୁଖି ନାହିଁ, ତେଣୁ ଆମେ ଉଠେଇବୁ ନାହିଁ। ଆଉ ଟିକେ ରେଷ୍ଟ ନ ନେଲେ ବି ଭଲ ଲାଗିବନି। ମୋବାଇଲଟା ହାତରୁ ପଡ଼ିଗଲା ମୋର, ଏଇଠି କରି ବାଜିଲା ଯେ ଓହୋ, ନାଲି ହେଇଗଲା, ଫୁଲିଗଲା ବୋଧେ। ବହୁତ ଜୋରରେ ବାଜିଗଲା, କଳା ପଡ଼ିଗଲା ବୋଧେ।
କାଳିଆ ହେଇଗଲା।
ଯାଉନୁ ହେ ରୁମ୍ରୁ ଟିକେ ଆଲୋଭେରାଟା ନେଇକି ଆସୁ।
ଯା ତୁ ଯା। ମୋ ନାଇଟ୍ ସୁଟ୍ ପିନ୍ଧି ମୁଁ ଶୋଇଗଲି, ଶୋଇଯିବି।
ବହୁତ ଜୋରରେ କାଟିଲା।
ଚିଟିକି ଚିଟିକି ପିନ୍ଧି, ଚିଟିକି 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 ପର୍ପଲ୍।
ନାଇଟ୍ ହେଇଗଲା ବା। ତ ଆଜି ନା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା ଟମାଟୋ ଖଟା। ତୁ ତ ଖାଇଲୁନି, ଜାଣିବୁ କେମିତି ପୁରା। କିନ୍ତୁ ଯେଉଁମାନଙ୍କୁ ମିଠା ପସନ୍ଦ ତାଙ୍କୁ ଭଲ ଲାଗିବନି, କିନ୍ତୁ ଯେଉଁମାନଙ୍କୁ ଖଟା ପସନ୍ଦ, ଏତେ ବି ଖଟା ହେଇନଥିଲା, ବହୁତ ଟେଷ୍ଟି, ଟିକେ ଟିକେ ରାଗ ରାଗ।
ବହୁତ ଟେଷ୍ଟି ହେଇଥିଲା। ନା, ମତେ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ କେମିତି କହିବି, ଲାଷ୍ଟ କ୍ୟାମେରା ସାଇଡ଼ରେ ଟିକେ ଖାଉଥିଲି।
ଆଚ୍ଛା, ବହୁତ ୟମି।
ଖାଇଥିଲି ତ ବହୁତ ବଢ଼ିଆ।
ଟିକେ ରାଗ ଲାଗିଲା ଖାଲି, ଆଉ ନହେଲେ ତ ଭଲ ହେଇଛି।
ରାଗ ଟିକେ ଥିଲା। ଆଉ
ଚାଲନ୍ତୁ ଶୋଇବା, ଉଠିଲେ ପୁଣି କପଡ଼ା ଉଠେଇବା, ଝାଡ଼ୁ ମାରିବା, ରୋଷେଇ କରିବା, ଏମିତି ସବୁ ହେବ ଆଉ।
ଖେଳିବି ମୁଁ ସେଇ ସାଙ୍ଗଟା ସାଙ୍ଗରେ। ସାଙ୍ଗଟା ସାଙ୍ଗରେ ଖେଳିବି।
କାମ ତ କାମ, ଆଉ ଲୋକ ଘରେ କହିବେ କ'ଣ କରୁଛ, ଦିନ ସାରା ଟିକେ ବସିବା ପାଇଁ ସମୟ ମିଳିବନି, ଆଉ କହିବେ କ'ଣ କରୁଛ। ଟିକେ ଆଲୋଭେରା ଦେଇଦେବା, ନହେଲେ ପୁରା ଦାଗ ପଡ଼ିଯିବ। ବହୁତ ଜୋରରେ ବାଜିଲା, କ୍ୟାମେରା ଧରି ଆସୁନି କହିବେ। ତ ଚାଲନ୍ତୁ ଏବେ ଶୋଇକି ଟିକେ ଉଠିବା।